ଗ୍ୟାସ୍ ସିଲିଣ୍ଡର ଥିଲେ ଆପଣଙ୍କ ପାଇଁ ଆସିଲା ଗୋଟେ ବଡ଼ ଖୁସି ଖବର, ଯାହାକି ସରକାର ଏବେ ଏବେ ଗ୍ୟାସ୍ ସିଲିଣ୍ଡରକୁ ନେଇ ବହୁତ ବଡ଼ ଖୁସି ଖବର ଅପଡ଼େଟ୍ କରିଛନ୍ତି। କ'ଣ ଆସିଛି ଅପଡ଼େଟ୍, ଆଜିର ଏ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଅପଡ଼େଟ୍ ଏଇ ଭିଡ଼ିଓରେ ଜଣାଇଦେବି। ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୋନାଲି ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯଦି ଆପଣ ମୋ ଚ୍ୟାନେଲରେ ପ୍ରଥମ କରି ଆସିଛନ୍ତି, ତେବେ ଏହିପରି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ। ଯେମିତିକି ଆପଣ ଜାଣିଥିବେ, ପ୍ରତି ମାସ ଭଳି ଚଳିତ ମାସ ବା ଅଗଷ୍ଟ 1 ତାରିଖରୁ ଏକ ନ୍ୟୁ ଅପଡ଼େଟ୍ ଦେଖିବାକୁ ମିଳିଛି, ଯାହା ସାଧାରଣ ଲୋକମାନଙ୍କ ଉପରେ ବଡ଼ ପ୍ରଭାବ ପକାଇଥାଏ। ଏହି ପରିବର୍ତ୍ତନରେ ଗ୍ୟାସ୍ ସିଲିଣ୍ଡର ଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ଏବଂ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଦେଖିବାକୁ ମିଳିଛି, ଯାହାକି ଆପଣମାନେ ଜାଣିବା ନିହାତି ଦରକାର। ତ ସେହିଭଳି ଅଗଷ୍ଟ 1 ତାରିଖରୁ ଗ୍ୟାସ୍ ଉପରେ ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ଶସ୍ତା ହେଲା ଏଲ୍ପିଜି ଗ୍ୟାସ୍, ଆପଣମାନଙ୍କ ପାଇଁ ବଡ଼ ଖୁସି ଖବର। ପ୍ରତି ମାସ 1 ତାରିଖ ଏବଂ 16ରେ ଏଲ୍ପିଜି ଗ୍ୟାସ୍ର ମୂଲ୍ୟରେ ସଂଶୋଧନ କରାଯାଇଥାଏ। ତେଣୁ ଅଗଷ୍ଟ 1ରେ ବି ଏଲ୍ପିଜି ଗ୍ୟାସ୍ ମୂଲ୍ୟକୁ ସଂଶୋଧନ କରାଯାଇଛି। ଗତ ଜୁଲାଇ ମାସ 1 ତାରିଖରେ ଘରୋଇ ଏବଂ କମର୍ସିଆଲ ଗ୍ୟାସ୍ ଦରରେ କୌଣସି ପରିବର୍ତ୍ତନ ଦେଖିବାକୁ ମିଳିନଥିଲା। କିନ୍ତୁ ଜୁଲାଇ 4 ତାରିଖରେ ଅଏଲ୍ ମାର୍କେଟିଂ ଗୁଡ଼ିକ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦରକୁ ଅଚାନକ ବୃଦ୍ଧି କରିଦିଏ। କିନ୍ତୁ ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଛି। କେବଳ କମର୍ସିଆଲ ଗ୍ୟାସ୍ର ଦର ହ୍ରାସ ପାଇଛି। ଦେଶର ଅଏଲ୍ ମାର୍କେଟିଂ କମ୍ପାନୀ ମାସ ଆରମ୍ଭରୁ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରରେ ନୂଆ ଦର ଲାଗୁ କରିଛନ୍ତି। ଫଳରେ ବର୍ତ୍ତମାନ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡରର ଦର ହ୍ରାସ ପାଇଛି। ରିପୋର୍ଟ ଅନୁସାରେ 19 କିଲୋ କମର୍ସିଆଲ ଏଲ୍ପିଜି ଗ୍ୟାସ୍ ଦର 99 ଟଙ୍କା 75 ପଇସା ହ୍ରାସ ପାଇସାରିଛି, ଯାହାଫଳରେ ଗ୍ରାହକମାନଙ୍କୁ ସାମାନ୍ୟ ଆଶ୍ୱସ୍ତି ମିଳିପାରିଛି। ଘରୋଇ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ଦରରେ କୌଣସି ଦର ହ୍ରାସ ପାଇନାହିଁ।